ଖୋର୍ଦ୍ଧାରେ କ୍ରସର ମାଲିକ ଓ କର୍ମଚାରୀ ସଂଘର ବିକ୍ଷୋଭ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାକୁ ଅବରୋଧ କରିବା ସହିତ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛନ୍ତି। ଜିଲ୍ଲାପାଳ ଉପସ୍ଥିତ ନଥିବାରୁ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ତୁରନ୍ତ କ୍ରସର କାର୍ଯ୍ୟକାରୀ ନ କରାଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ଦୀର୍ଘଦିନ ଧରି କ୍ରସର ବନ୍ଦ ପଡ଼ିଥିବାରୁ ଶହ ଶହ କ୍ରସର ମାଲିକ ଏଥିସହିତ କର୍ମଚାରୀଙ୍କ ହାତମୁଠା ଏକ ପ୍ରକାର ବନ୍ଦ ହୋଇଯାଇଛି। କ୍ରସର ସହିତ ସମ୍ପୃକ୍ତ ଟ୍ରକ୍ ଅପରେଟର ଆଦି କର୍ମଚାରୀଙ୍କ ଦାନାପାଣି ବି ବନ୍ଦ। ଫଳରେ ଏଣେ ତେଣେ ବୁଲୁଛନ୍ତି ଏ କର୍ମଚାରୀ ଏବଂ କ୍ରସର ଚାଲିବା ଫଳରେ ରୋଜଗାର ପାଉଥିଲେ ଏଠିକାର ଲୋକେ। ବର୍ତ୍ତମାନ ପାହାଡ଼ ଏବଂ ଖଣି ଆଦିର ନିଲାମ ବନ୍ଦ ହୋଇଯାଇଛି। କ୍ରସର ଶିଳ୍ପ ବି ଚାଲିପାରୁନି। ଜୀବିକା ହରାଇ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଦୀର୍ଘ 2 ବର୍ଷ ହେଲା ଆମ ଜଗନ୍ନାଥଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଏଠି ବହୁ ପାହାଡ଼ ଅଛି, 62ଟି ପାହାଡ଼ ଅଛି। 2 ବର୍ଷ ହେଲା ଏକ ଅକ୍ସନ୍ ହେଉନି। ଖୋର୍ଦ୍ଧା ଜିଲ୍ଲାରେ କ୍ରସର ଶିଳ୍ପ 500 ଖଣ୍ଡେ ଅଛି। ଏଠି 10-12ଟି ଜିଲ୍ଲା ଏଇ କ୍ରସର ଶିଳ୍ପରେ ଚଳନ୍ତି ଏବଂ ଗାଡ଼ି ଘୋଡ଼ା ଲୋକମାନେ ଆଜିକାଲି ବହୁତ ଗାଡ଼ି ଘୋଡ଼ା କରିଛନ୍ତି। ଏମାନେ ସମସ୍ତେ 2 ବର୍ଷ ହେଲା ବହୁତ ହଇରାଣ ହୁଅନ୍ତି, କେହି କିସ୍ତି ଦେଇପାରୁନାହାନ୍ତି। କିନ୍ତୁ ଆସନ କ୍ରସର ଆସୋସିଏସନ ସଂଘ ଏବଂ ଗାଡ଼ି ସଂଘ, ଗାଡ଼ିର ଯେତେ ଡ୍ରାଇଭର ସଂଘ ଏବଂ ଜେସି ହିଟାଚି ଅପରେଟର ସଂଘ, ଏ ସମସ୍ତେ ଆଜି ଆମେ ଷ୍ଟ୍ରାଇକ୍ କରିଛୁ ଏବଂ ଶୀଘ୍ର କେମିତି ଦିଆଯାଉ, ମାନେ ପାହାଡ଼ ଅକ୍ସନ୍ କରାଯାଉ।
ଖୋର୍ଦ୍ଧାରେ କ୍ରସର ମାଲିକ ଓ କର୍ମଚାରୀ ସଂଘର ବିକ୍ଷୋଭ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାକୁ ଅବରୋଧ କରିବା ସହିତ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛନ୍ତି। ଜିଲ୍ଲାପାଳ ଉପସ୍ଥିତ ନଥିବାରୁ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ତୁରନ୍ତ କ୍ରସର କାର୍ଯ୍ୟକାରୀ ନ କରାଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ଦୀର୍ଘଦିନ ଧରି କ୍ରସର ବନ୍ଦ ପଡ଼ିଥିବାରୁ ଶହ ଶହ କ୍ରସର ମାଲିକ ଏଥିସହିତ କର୍ମଚାରୀଙ୍କ ହାତମୁଠା ଏକ ପ୍ରକାର ବନ୍ଦ ହୋଇଯାଇଛି। କ୍ରସର ସହିତ ସମ୍ପୃକ୍ତ ଟ୍ରକ୍ ଅପରେଟର ଆଦି କର୍ମଚାରୀଙ୍କ ଦାନାପାଣି ବି ବନ୍ଦ। ଫଳରେ ଏଣେ ତେଣେ ବୁଲୁଛନ୍ତି ଏ କର୍ମଚାରୀ ଏବଂ କ୍ରସର ଚାଲିବା ଫଳରେ ରୋଜଗାର ପାଉଥିଲେ ଏଠିକାର ଲୋକେ। ବର୍ତ୍ତମାନ ପାହାଡ଼ ଏବଂ ଖଣି ଆଦିର ନିଲାମ ବନ୍ଦ ହୋଇଯାଇଛି। କ୍ରସର ଶିଳ୍ପ ବି ଚାଲିପାରୁନି। ଜୀବିକା ହରାଇ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଦୀର୍ଘ 2 ବର୍ଷ ହେଲା ଆମ ଜଗନ୍ନାଥଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଏଠି ବହୁ ପାହାଡ଼ ଅଛି, 62ଟି ପାହାଡ଼ ଅଛି। 2 ବର୍ଷ ହେଲା ଏକ ଅକ୍ସନ୍ ହେଉନି। ଖୋର୍ଦ୍ଧା ଜିଲ୍ଲାରେ କ୍ରସର ଶିଳ୍ପ 500 ଖଣ୍ଡେ ଅଛି। ଏଠି 10-12ଟି ଜିଲ୍ଲା ଏଇ କ୍ରସର ଶିଳ୍ପରେ ଚଳନ୍ତି ଏବଂ ଗାଡ଼ି ଘୋଡ଼ା ଲୋକମାନେ ଆଜିକାଲି ବହୁତ ଗାଡ଼ି ଘୋଡ଼ା କରିଛନ୍ତି। ଏମାନେ ସମସ୍ତେ 2 ବର୍ଷ ହେଲା ବହୁତ ହଇରାଣ ହୁଅନ୍ତି, କେହି କିସ୍ତି ଦେଇପାରୁନାହାନ୍ତି। କିନ୍ତୁ ଆସନ କ୍ରସର ଆସୋସିଏସନ ସଂଘ ଏବଂ ଗାଡ଼ି ସଂଘ, ଗାଡ଼ିର ଯେତେ ଡ୍ରାଇଭର ସଂଘ ଏବଂ ଜେସି ହିଟାଚି ଅପରେଟର ସଂଘ, ଏ ସମସ୍ତେ ଆଜି ଆମେ ଷ୍ଟ୍ରାଇକ୍ କରିଛୁ ଏବଂ ଶୀଘ୍ର କେମିତି ଦିଆଯାଉ, ମାନେ ପାହାଡ଼ ଅକ୍ସନ୍ କରାଯାଉ।